କଟକ ବାଲିଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଗତକାଲି ଉଭୟଙ୍କ ମଧ୍ୟରେ ଆଲୋଚନା ତୁଟିଥିବା ବେଳେ ଆଜି ପୁଣି ଦେଖାଦେଇଛି ନୂଆ ବିବାଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ ଆଉ ଏକ ନୂଆ ବିଜ୍ଞପ୍ତି ଜାରି ପରେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ବିଜ୍ଞପ୍ତିକୁ 50 ଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟଲ୍ ବିକ୍ରି ଆରମ୍ଭ ହୋଇପାରିନାହିଁ।
ଏବେ ବ୍ୟବସାୟୀ ସଂଘ ପ୍ରଶାସନ ଭିତରେ କିଛି ବିବାଦ ନାହିଁ। ବାଲିଯାତ୍ରା ଯେମିତି ପ୍ରତିବର୍ଷ ହୁଏ, ସେମିତି ସୁରୁଖୁରୁରେ ହେବ।
ଶୁକ୍ରବାର ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ ବୈଠକ ପରେ ଏ ହେଉଛି ତହସିଲଦାରଙ୍କ ପ୍ରତିକ୍ରିୟା। ଉଭୟଙ୍କ ମଧ୍ୟରେ କୌଣସି ବିବାଦ ନାହିଁ ଓ ଏହାର ସମାଧାନ ହୋଇଯାଇଥିବା କହିଛନ୍ତି। ତେବେ ଏ ହେଉଛି ଆଜିର ଦୃଶ୍ୟ। ପୁଣି ବ୍ୟବସାୟୀ ସଂଘ ଓ ଅତିରିକ୍ତ ତହସିଲଦାରଙ୍କ ମଧ୍ୟରେ ଆଲୋଚନା। ପ୍ରଶାସନର ଆଉ ଏକ ବିଜ୍ଞପ୍ତି ଜାରି ପରେ ଦେଖାଦେଇଛି ନୂଆ ବିବାଦ। ବର୍ଗଫୁଟ ପିଛା ଦର 33 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏନ୍ଓସି ବାଧ୍ୟତାମୂଳକ ବୋଲି କୁହାଯାଇଛି, ଯାହାକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ କୌଣସି ଷ୍ଟଲ୍ ଖୋଲାଯାଇପାରିବ ନାହିଁ ବୋଲି ସଂଘ କହିଛି।
ହଠାତ୍ ଏସବୁ ପ୍ରକାର ଉଦ୍ଭଟ ଜିନିଷ ଦେଖାଯାଉଛି, ଯେଉଁ ଫଳରେ ବ୍ୟବସାୟୀମାନେ, ମାନେ ଯେଉଁମାନେ ବ୍ୟବସାୟୀ ଭାଇମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଏବଂ ଆମର ବ୍ୟବସାୟୀ ସଂଘ ବର୍ତ୍ତମାନ ନିଷ୍ପତ୍ତି ନେଲାଣି, ଯଦି ଏ ପ୍ରକାର ଡିସ୍କ୍ରିମିନେସନ୍ କରାଯାଏ ତାହେଲେ ଆମେ ବାଲିଯାତ୍ରା କେହି ଆମେ ସହଯୋଗ କରିବୁ ନାହିଁ।
ଯଥା ସମ୍ଭବ ପ୍ରଶାସନ ୟା ଉପରେ ନଜର ଦେଇ ତାକୁ କେମିତି ସମାଧାନ କରି ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁକା ନିବେଦନ କରୁଛି ବ୍ୟବସାୟୀ ସଂଘ। ବାଲିଯାତ୍ରା ବ୍ୟବସାୟ ସଂଘ ସହିତ ଆଲୋଚନା ମାଧ୍ୟମରେ ଏବଂ ସହଯୋଗରେ ଆକୁ ନିହାତି କରିବା ଦରକାର। କାହିଁକି ବୈମାତୃକ ମନୋଭାବ ରଖିଛନ୍ତି ପ୍ରଶାସନ, ସେଟା ସଂଘ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବୁଝିପାରୁନି।
ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 5 ତାରିଖରୁ ପ୍ଲଟ୍ ବଣ୍ଟନ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଏଯାଏଁ ପ୍ଲଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବାରୁ ବ୍ୟବସାୟୀ ହଇରାଣ ହେଉଛନ୍ତି। ଗତବର୍ଷ ବିବାଦ ଯୋଗୁଁ ପ୍ରତି 3 ବର୍ଷରେ ଦର ବଢ଼ାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଚଳିତ ବର୍ଷ ପୁଣି ଥରେ ଆରମ୍ଭରୁ ଦେଖାଦେଇଛି ବିବାଦ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସବୁ ନିଷ୍ପତ୍ତି ଜିଲ୍ଲାପାଳ ନେବେ।
ଆବଣ୍ଟନ ଆରମ୍ଭ ହେବ, କିନ୍ତୁ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲୁ, ଆଜି ଆବଣ୍ଟନ ବି ଆରମ୍ଭ ହେଇନି କି ତାଙ୍କ ରିଜଲ୍ୟୁସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ତେଣୁ ଆମେ ବାରମ୍ବାର, ମୁଁ ଦୀର୍ଘତଃ 5 ଦିନ ହେଲାଣି ମୁଁ ଆସିକି ଏଠୁ ଫେରିକି ଯାଉଛି। ତେଣୁ ଏ ବର୍ଷ ମୋତେ ଲାଗୁନି, କାରଣ କମ୍ପାନୀ ବାଲାଙ୍କର ବି ସେପଟୁ ପ୍ରେସର ଅଛି, ମୋତେ ଲାଗୁନି ଯେ ଏ ବର୍ଷ ଆମେ ଷ୍ଟଲ୍ ବାଲିଯାତ୍ରାରେ, ଐତିହାସିକ ବାଲିଯାତ୍ରା 10 ଦିନ ଏ ବର୍ଷ ହେଉଛି, ଆମେ ଷ୍ଟଲ୍ କରିପାରିବୁନି। କାରଣ ଆମେ ଯଦି କରିବୁ, ବାଲିଯାତ୍ରା 2 ଦିନ ପରେ ମୋର କାମ କମ୍ପ୍ଲିଟ୍ ହେବ ଏବଂ 7 ଦିନ 8 ଦିନ ପାଇଁ ମୁଁ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିବା ମୋ ପକ୍ଷେ ଅସମ୍ଭବ ହେବ।
4000 ଭିତରେ ତହସିଲଦାର କ୍ଷମତା ରହୁଛି। 4000 ଉପରକୁ ଗଲେ ଜିଲ୍ଲାପାଳଙ୍କ ଗୋଟେ କମିଟି ଅଛି, କ୍ଷମତା ଅଛି। ସେଇଟା ଗୋଟେ ଅଫିସର ଇଣ୍ଟରନାଲ୍ ମ୍ୟାଟର, ତାପରେ ସେମାନେ କିଛି ଅବଜେକ୍ସନ୍ କରିବା ଉଚିତ ନୁହଁ ବୋଲି ମୁଁ ଭାବୁଛି। ନା, ରେଟ୍ ଉପରେ, ପ୍ରୋସିଡ଼ିଂ ଉପରେ ସେମିତି କିଛି ନାହିଁ, କିନ୍ତୁ ସେମାନେ କ'ଣ ବି ପ୍ରତିବାଦ କରୁଛନ୍ତି, ଜିଲ୍ଲାପାଳଙ୍କ ସାଙ୍ଗେ ଯାଇ ଆଲୋଚନା କରନ୍ତୁ। ନାଇଁ, ମୁଁ ସେ କଥା କହିପାରିବିନି। ସେମାନେ ମାନେ ଠିକ୍ ଭୁଲ ଜିଲ୍ଲାପାଳ ବିଚାର କରିବେ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।